ଓମ୍ ନମଃ ଶିବାୟ। ବହୁତ ସୁନ୍ଦର ଦେଖାଯାଉଛି, ଦେଖୁଥିବେ।
संस्थापिका श्रीमती सुधा संतोष जी अग्रवाल, हमारी प्यारी माँ।
ଦେଖୁଥିବେ ଏଠି ଶ୍ରୀକୃଷ୍ଣ ଭଗବାନ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ରାଉରକେଲା ଯାଉଛି। ତ ଏ ଭାଇଙ୍କର ବସ୍ରେ ଯାଉଛୁ, ଇଏ ହେଉଛନ୍ତି କଣ୍ଡକ୍ଟର। ଆଉ ଭାଇ, ତୁମର ବସ୍ର ନାଁଟା କ'ଣ?
ଓମ୍ ସାଇ ବସ୍।
ଓମ୍ ସାଇ ବସ୍ ନାଇଁ କି? ହେଲେ ଲଣିପଡ଼ାରୁ ରାଉରକେଲା କେତେ ଟଙ୍କା ନେଉଛନ୍ତି?
55 ଟଙ୍କା ଭଡ଼ା।
55 ଟଙ୍କା ଭଡ଼ା ତ।
50 ଟଙ୍କା, 60 ଟଙ୍କା ଭଡ଼ା ନେଉଛୁ, ଲୋକ ଦେଖିକିରି ଭଡ଼ା କାଟୁଛୁ।
ଆଚ୍ଛା, ତାହେଲେ ରିଜର୍ଭ ଯଦି କିଏ ଯିବେ ହେଲେ ସେଇଟା କେମିତି କରିବାକୁ ପଡ଼ିବ?
ଏଟା ଡେ ସିଷ୍ଟମ୍।
ଟିକଟ ସିଷ୍ଟମ୍ ନାଇଁ କି?
Day system, day system.
ଓହୋ, ତାହେଲେ ଆପଣମାନଙ୍କୁ କେମିତି କଣ୍ଟାକ୍ଟ କରିପାରବା?
ଫୋନ୍ ମାଧ୍ୟମରେ।
ଫୋନ୍ ମାଧ୍ୟମରେ। ନମ୍ବରଟା କହିଦିଅନ୍ତୁ।
6372819172।
ତ ଭାଇଙ୍କର ତ ନମ୍ବର କହିଦେଲେ। ଯଦି ଆପଣମାନଙ୍କର କାହା ବସ୍ କଣ୍ଟାକ୍ଟ କରିବାର ଅଛି କି ରିଜର୍ଭ ଯିବାର ଅଛି, ତାହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଆପଣମାନଙ୍କୁ ଦେଖେଇବା ଏ ବସ୍ରେ କେତେ ଜଣ ବସିଛନ୍ତି ସବୁ। ଦେଖୁଥିବେ, ସବୁ ବସ୍ ପୁରା ଫୁଲ୍ ହେଇଯାଇଛି। ସେପଟେ ମୋର ମା ବସିଛନ୍ତି। ଆପଣମାନେ ଦେଖୁଥିବେ, ଏଇ ଭାଇ ଜଣେ ବାଜା ଧରିକି ଯାଉଛନ୍ତି। ଆଉ କୁଆଡ଼େ ଯାଉଛନ୍ତି ଭାଇ? ପ୍ରୋଗ୍ରାମ ଅଛି ନା କ'ଣ? ପ୍ରୋଗ୍ରାମ ଅଛି ନାଇଁ କି? ଦେଖୁଥିବେ, ନାରିଆ ସବୁ ଧରିକି ଯାଇଛନ୍ତି ତାଙ୍କର ଟିମ୍। ତାପରେ ତମର କେତେ ଜଣ ପାଖାପାଖି ଅଛନ୍? 21 ଜଣ ନାଇଁ କି? ଆଉ ଭାଇ, ଆପଣଙ୍କର ଗାଁ କୋଉଠି?
କୁଆଡ଼େ ବନା ଆଜ୍ଞା।
ହେଲେ କ'ଣ ପାଇଁ ଯାଉଛନ୍ତି?
ଏଟା ଇଏ କରି ଆଉ।
କୀର୍ତ୍ତନ ଅଛି ନାଇଁ? ଆଚ୍ଛା, ତ କୃଷ୍ଣଗୁରୁ ନା କ'ଣ?
ହଁ, କୃଷ୍ଣଗୁରୁ। ଯୋଉ ଗାଁକୁ ଯାଉଛୁ ସେ ଗାଁର ନାଁ ହେଲା ଉଡ଼ୁସ।
ଉଡ଼ୁସ। ହଁ, ଦେଖୁଥିବେ ସେ ସବୁ ଅଛନ୍ତି। ଦେଖୁଥିବେ, ଏବେ ହକି ଛକ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଚାଲ ଓହ୍ଲେଇବୁ। ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇ ଯାଇଛୁ। ତ ଆଗ ପଟେ ଯିବୁ, ଆପଣମାନଙ୍କୁ ଦେଖାଇବୁ। ବସ୍ ତ ପଳେଇଲା। ଏପଟେ ରାସ୍ତା ଯାଇଛି, ଆମେ ଏପଟେ କଟୁଛୁ। ଆମର ଯିବାର ଅଛି ଭସାଜ ପଟେଲ। ତ ସେଇଟା ମନ୍ଦିର ଦେଖୁଥିବେ। ମୁଁ ଆଉ ମୋର ମା ଯାଉଛୁ, ଦେଖୁଥିବେ ସାଙ୍ଗରେ ଭେଷଜ ପଟେଲ ମେଡ଼ିକାଲକୁ। ତ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ସେଇଟା ହେଉଛି government medical, Rourkela government medical ସେଇଟା। ଦେଖିପାରୁଥିବେ। ତ ଏବେ ଆମେ ଟେମ୍ପୁରେ ବସି ଯାଇଛୁ ଯିବା ପାଇଁ।
चाचू भैया।
वो वीडियो बना रहे हैं ना। ତ ସେ ଭାଇ ଟେମ୍ପୁରେ ବସିଛୁ, ଏବେ ଯାଉଛୁ ହସ୍ପିଟାଲକୁ।
ପାନପୋଷ ଯିବା ପାନପୋଷ।
ବର୍ତ୍ତମାନ ଏବେ ଆମେ ଭେଷଜ ପଟେଲ ପହଞ୍ଚି ଯାଇଛୁ। ତ ଦେଖୁଥିବେ, ଭେଷଜ ପଟେଲଟାକୁ ଆପଣମାନଙ୍କୁ ଦେଖାଇବା। ଆଉ କିଛି ସମୟ ପରେ ପୁରା ସାମ୍ନାକୁ ଆସିଯିବ। ଦେଖୁଥିବେ, ସେପଟେ ହେଉଛି ଭେଷଜ ପଟେଲ। ତ ଆମେ ସେପଟେ ଯାଉଛୁ ଏବେ। ଭେଷଜ ପଟେଲ ହସ୍ପିଟାଲ ସେଇଟା। ସେଠି ମେଡ଼ିସିନ ଦୋକାନ ଅଛି। ଦେଖୁଥିବେ, ଇଏ ହେଉଛି ଭୋସେଜ ପଛ ହସ୍ପିଟାଲ। ତ ଭିତର ପଟେ ଯିବା।
ତାପରେ ଥାଇରଏଡ଼ ବି ବାହାରିଲା। ବୋଲେ ଆମେ ଲହଣୀପଡ଼ା ଦେଖେଇଲୁ। ଲହଣୀପଡ଼ାରେ ଗୋଟେ ପ୍ରାଇଭେଟ୍ ଡକ୍ଟରଠୁ ଦେଲା ଥାଇରଏଡ଼। ଖାଇବି ତ ବି ପୁରା ପେଟ ତ ପୁରା ଗ୍ୟାସ୍ ହେଇଗଲା।
ବର୍ତ୍ତମାନ ଆମେ ଡକ୍ଟରକୁ ଦେଖାଇଦେଲୁ, ଆମର ସବୁ ଠିକ୍ଠାକ୍ ଅଛି ବୋଲି କହିଲେ। ତ ଏଠୁ ମେଡ଼ିସିନ ନେଉଛୁ। ଦେଖୁଥିବେ, ଏଠି ବାହାରେ ହିଁ ତାଙ୍କର ମେଡ଼ିକାଲ ଷ୍ଟୋର୍ ଅଛି, ସବୁ ମେଡ଼ିସିନ ଦେଉଛନ୍ତି। ଆଉ ସେଇଟା ମେଡ଼ିକାଲଟା, ମେଡ଼ିକାଲ ପାଖରେ ହିଁ ମେଡ଼ିସିନ ଷ୍ଟୋରଟା ଅଛି। ତ ବର୍ତ୍ତମାନ ଆମେ ସବୁ ମେଡ଼ିସିନ ନେଇ ସାରିଲୁ ସେ ଭାଇଙ୍କର ଦୋକାନରୁ। ତ ଏବେ ସେ ଭାଇ ତାଙ୍କର ମେଡ଼ିସିନ ଦେଲେ, ତାପରେ ଏବେ ଆମେ ଆଗକୁ ବାହାରିବୁ। ଏବେ ଆମେ ମେଡ଼ିସିନ ଧରିକରି ବାହାରିଲୁ। ଆମେ ଟେମ୍ପୁରେ ବସି ଯାଇଛୁ, ଏବେ ଯାଉଛୁ ବସ୍ ପଟେ। ବର୍ତ୍ତମାନ ଆମେ ଓହ୍ଲେଇ ଗଲୁ, ଓହ୍ଲେଇ କରି ଏବେ ଚାଲି ଚାଲି ଯାଉଛୁ ଆମର ମେନ୍ ରାସ୍ତା ପଟେ। ଏବେ ଯେଉଁଠି ଅଛୁ, ଏଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ସେପଟେ ଅଛି। ଦେଖୁଥିବେ, ରାଉରକେଲା ସରକାରୀ ଚିକିତ୍ସାଳୟ ରାଉରକେଲା। ସେପଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ତ ସେପଟେ ତ ଯିବା ନାହିଁ, ସିଧା ଯିବା। ଦେଖୁଥିବେ, ଆମେ ଏ ଛକକୁ ପହଞ୍ଚି ଗଲୁଣି। ଇଏ ହେଉଛି ସରକାରୀ ମେଡ଼ିକାଲ, ସେପଟେ ଅଛି। ଦେଖୁଥିବେ, ସରକାରୀ ମେଡ଼ିକାଲଟା ସେପଟେ ଅଛି। ଏଇଟା ତାର ବାହାରିବା ରାସ୍ତା। ଏବେ ପହଞ୍ଚି ଯାଇଛୁ ହାଇଟେକ୍ ମେଡ଼ିକାଲ। ସେଇଟା ହାଇଟେକ୍ ମେଡ଼ିକାଲ ଦେଖୁଥିବେ। ମନ୍ଦିର ଅଛି, ଦେଖିବା କ'ଣ ମନ୍ଦିର। ଶିବ ମନ୍ଦିରଟା ବୋଧେ ସେପଟେ ଅଛି। ବହୁତ ବଡ଼ ଗେଟ୍। ଦେଖୁଥିବେ ହେଲା ମନ୍ଦିର ଭିତର ପଟେ ଆମେ ପଶିବା, ଦେଖିବା କ'ଣ ମନ୍ଦିର ଅଛନ୍ତି। ଓମ୍ ନମଃ ଶିବାୟ। ଦେଖୁଥିବେ, ଶିବ ଭଗବାନ ଅଛନ୍ତି। ଓମ୍ ନମଃ ଶିବାୟ। ବହୁତ ସୁନ୍ଦର ଦେଖାଯାଉଛି, ଦେଖୁଥିବେ। ଓମ୍ ନମଃ ଶିବାୟ। ତ ଧୀରେ ଧୀରେ ଆଗ ପଟେ ଯିବା, ଉପର ପଟେ ଯିବା, ସେଠି କ'ଣ ଅଛି ଦେଖିବା। ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖୁଥିବେ, ଚାରିଆଡ଼ୁ ପୁରା ବହୁତ ବଢ଼ିଆ ଦେଖାଯାଉଛି। ବହୁତ ବଡ଼ ବଡ଼ ଘଣ୍ଟ ଅଛି ସେଠି। ଏବେ ଧୀରେ ଧୀରେ ମନ୍ଦିରର ଭିତର ପଟେ ଯିବା। ଦେଖୁଥିବେ, ସାଇଡ଼୍ ସାଇଡ଼୍ ବହୁତ ସୁନ୍ଦର ଭାବରେ ଗଛ ଗୁଡ଼ିକ ଲଗା ହେଇଛି ଆଉ ଚାରିଆଡ଼େ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖୁଥିବେ, ସେଇଠି ଭକ୍ତମାନେ ସବୁ ବସିଛନ୍ତି। ତ ଇଏ ହେଉଛନ୍ତି ଶ୍ୟାମ ଭଗବାନ। ତ ଆପଣମାନେ କମେଣ୍ଟରେ ଜୟ ଶ୍ରୀ ଶ୍ୟାମ ଲେଖିବେ। ଦେଖୁଥିବେ, ଶ୍ୟାମ ଭଗବାନଙ୍କର ରୂପ କେମିତି ଦେଖାଯାଉଛି।
ତ ଭକ୍ତମାନେ ସମସ୍ତେ ଏଠାରେ ବସିଛନ୍ତି ଚାରିଆଡ଼େ। ତ ସେଇଠି ଏବେ ଆମେ ସିନ୍ଦୁର ଲଗେଇଲୁ, ସେଇଠି ଆଜ୍ଞା ବସିଛନ୍ତି, ଦେଖୁଥିବେ। ଏହାର ଆଗପଟେ ମଧ୍ୟ ଦେବତାମାନେ ଅଛନ୍ତି। ତ ଦେଖେଇବା କେଉଁ କେଉଁ ଦେବତା ଅଛନ୍ତି। ଆପଣମାନେ ଦେଖୁଥିବେ, ଏବେ ଏ ହେଉଛନ୍ତି ଗଣେଶ ମହାରାଜ। ଜୟ ଶ୍ରୀ ଗଣେଶ। ତାପରେ ଦେଖିବା କିଏ ଅଛନ୍ତି। ଇଏ ଅଛନ୍ତି ମା ଦୁର୍ଗା, ଜୟ ମା ଦୁର୍ଗା। ତାପରେ ବିଷ୍ଣୁ ଲକ୍ଷ୍ମୀ ଅଛନ୍ତି, ଦେଖୁଥିବେ, ଶ୍ରୀ ଲକ୍ଷ୍ମୀ ନାରାୟଣ। ଏଠି ଅଛନ୍ତି ବିଷ୍ଣୁ, ଲକ୍ଷ୍ମୀ ଏବଂ ଶିବ। ଓମ ନମଃ ଶିବାୟ, ଜୟ ଲକ୍ଷ୍ମୀ ନାରାୟଣ। ଦେଖିବା ଏବେ ଆଗପଟେ ସବୁ କ'ଣ ଅଛି। ତ କିଛି ନାଇଁ ପଡ଼ିଲା ତ ଲାଗୁଛି, ଖାଲି ଖାଲି ହିଁ ଦେଖାଯାଉଛି। ଏପଟେ ଲେଖାଯାଇଛି ଏକ୍ଜିଟ୍ ଲେଫ୍ଟ, ମାନେ ଏପଟେ ବାହାରିବେ ବୋଧେ, ବାହାରିବା ରାସ୍ତା ସେପଟେ ଅଛି। ତ ଦେଖିବା ଆଗପଟେ ସବୁ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାଜାଟା। ତ ଏଇଟା ସେ ପୂଜା ସମୟରେ ବଜାଯାଏ ବୋଧେ। ତ ଭକ୍ତମାନେ ସେପଟେ ବସିଛନ୍ତି, ଦେଖୁଥିବେ। ତ ଧୀରେ ଧୀରେ ଏବେ ଆମେ ବାହାରେ ଦେଖିବା କ'ଣ ସବୁ ଅଛି। ବାହାରିବା ଧୀରେ ଧୀରେ, ବାହାର ପଟେ ସବୁ କ'ଣ ଅଛି ଦେଖିବା। ତ ଦେଖୁଥିବେ, ଏଠି ତିନିଟା ଘଣ୍ଟି ଅଛି, ତ ବଜେଇବା। ଜୟ ଶ୍ୟାମ ମହାରାଜ। ତ ଆପଣମାନେ ଦେଖିପାରିଲେ ସେ ଭିତର ପଟେ। ତାପରେ ବାହାରେ ବି ସବୁ କ'ଣ କ'ଣ ଅଛି ଦେଖେଇବା। ଓମ୍ ନମଃ ଶିବାୟ। ଦେଖୁଥିବେ, ଏଇଟା ଆମର ପଛପଟର ଦୃଶ୍ୟ ଦେଖାଯାଉଛି। ତ ଆମେ ଧୀରେ ଧୀରେ ଏବେ ଓହ୍ଲେଇବା। ସେଇଠି ଦେଖୁଥିବେ, ମୋର ମା ବସିଛନ୍ତି ସେଠି। ଏବେ ଏପଟେ ବୁଲିବା, ଦେଖିବା ସବୁ କ'ଣ କ'ଣ ଅଛି। ପିଇବା ପାଇଁ ପାଣି ସୁବିଧା ଅଛି ସେପଟେ। ପ୍ରସାଦାଳୟ, ଏଠି ପ୍ରସାଦ ଦିଅନ୍ତି ବୋଧେ।
प्रज्वलित करते हुए हम इस प्रोग्राम का आरंभ करेंगे। दीप प्रज्वलन के लिए हमारी प्रिय गुरु श्रीमता राज दीदी को यहाँ आमंत्रित करते हैं। उनके साथ हमारी विदर्भ सेंटर हेड, नर और नारायण सेवा की संस्थापिका श्रीमती सुधा संतोष जी अग्रवाल, हमारी प्यारी मामी जी को राउरकेला हेड श्रीमती उमा देवी जी और उनके जीवन साथी मुकेश जी अग्रवाल और रायपुर से आई हमारी बुआ जी शशिबाला जी को स्वागत करते हैं।
ଜୟ ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ। ସେଠି ପ୍ରୋଗ୍ରାମ ହେଉଛି, ତ ସେପଟେ ଆମେ ଯିବା ନାହିଁ, ଏବେ ତ ଟାଇମ୍ ନାହିଁ। ତ ସେପଟେ ଆପଣମାନଙ୍କୁ ଦେଖେଇବା, ଆଗପଟେ ବି ସେପଟେ ଅଛି, ସେପଟେ ବି ଦେଖେଇବା ସବୁ କ'ଣ ଅଛି। ଏସବୁ ପୂଜା ସାମଗ୍ରୀ ମିଳେ ବୋଧେ, ଦେଖୁଥିବେ। କ'ଣ କ'ଣ ଅଫିସ୍ ଅଛି ବୋଧେ ସେପଟେ, ଆଉ ନାହିଁ ନା କେମିତି? ତ ଆପଣମାନେ ଦେଖିପାରିଲେ ଶ୍ୟାମ ମନ୍ଦିରରେ ଏଠି।
अब हम मंच पे
ତ ଯାହା ବି ହଉ, ଆପଣମାନଙ୍କୁ ଆଜି ଶ୍ୟାମ ଭଗବାନଙ୍କର ଦର୍ଶନ ହେଇଗଲା। ତ ଏବେ ଆମେ ଆଗ ପଟେ ଯିବୁ। ବର୍ତ୍ତମାନ ଆମେ ଏଠି ଦେଖି ସାରିଲୁ, ତାପରେ ଏବେ ଯିବୁ ସେପଟେ। ଆମର ବସ୍ ଧରିବୁ, ସେଇଠି ଆମର ବସ୍ ଆସିଯିବ। ତ ଆମେ ସେପଟେ ଆମର ବସ୍ ଆସିଯିବ, ତ ସେପଟେ ଯିବୁ। ଦେଖିବା କେଉଁ ବସ୍ ଆସୁଛି। ଏ ସମୟ ହେଇଛି 12ଟା ପାଖାପାଖି। ଏବେ ଆମେ ହାଇଟେକ୍ ଚକ୍ ପହଞ୍ଚି ଯାଇଛୁ। ତ ସିଆଡ଼େ ବସିବା ପାଇଁ ସୁବିଧା ଅଛି, ତ ସେପଟେ ଯିବା। ଝାଡ଼ଖଣ୍ଡ ଆଡ଼େ ଯିବ ବୋଧେ। ଏଠି ବସିବାର ସୁବିଧା ଅଛି, ହନୁମାନ ବାଟିକା ଲେଖା ହେଇଛି ବସିବା ଜାଗାରେ। ଏଇଠି ଏବେ ଆମେ ବସିବୁ। ବସ୍ ବସିକରି ଆମେ ବସ୍ର ୱେଟିଂ କରିବୁ। ସେପଟୁ ବସ୍ ଆସିବ, ସେପଟୁ ବସ୍ ଆସିବ, ତ ବସ୍ରେ ଏଠି ବସ୍କୁ ୱେଟିଂ କରିବା, କେତେବେଳେ ଆସୁଛି ବସ୍। ତ ବସିଯିବା ଏବେ ସିଟ୍ରେ। ତ ବସ୍ର ୱେଟିଂରେ ଅଛୁ, କେତେବେଳେ ବସ୍ ଆସିବ ଦେଖିବା। ଭାଇ, କୁଆଡ଼େ ଯିବେ? ବାରକୋଟ। ସେ ଭାଇମାନେ ବି ସେମାନେ ବାରକୋଟ ଯିବେ, ଆମେ ଲହଣୀପଡ଼ା। ବର୍ତ୍ତମାନ ଆମେ ବସ୍ରେ ବସି ଯାଇଛୁ, ଡାଇରେକ୍ଟ ଲହଣୀପଡ଼ା ବସ୍। ରୋଡ଼ ପୁରା ଖାଲି ଥିଲା ବସ୍ଟା। ଟିକଟ ବି ହେଇଗଲା, ଦେଖୁଥିବେ ଏ ବସ୍ଟା। ରାକେଶ ବସ୍ରେ ବସିଛୁ। ତ ଲହଣୀପଡ଼ାକୁ 60 60 120 ଟଙ୍କା ନେଲା, ଦେଖୁଥିବେ।
ଦାଦା, ଲହଣୀପଡ଼ା ଯିବ, ପଛ ଖାଲି ଅଛି, ପଛ ସିଟ୍ ଖାଲି ଅଛି।
ଖାଲି ଅଛି।
ବସି।
ରାଜାମୁଣ୍ଡା ପୋଲିସ ଷ୍ଟେସନ ଏବେ ଆସିଯିବ। ଇଏ ହେଉଛି ରାଜାମୁଣ୍ଡା ପୋଲିସ ଷ୍ଟେସନ। ଆଜି ତ ଲହଣୀପଡ଼ା ବଜାର, ସେଥିପାଇଁ ବହୁତ ଭିଡ଼ ଅଛନ୍ତି। ବର୍ତ୍ତମାନ ଆମେ ଓହ୍ଲେଇବୁ, ସମସ୍ତେ ଓହ୍ଲାଉଛନ୍ତି, ଦେଖୁଥିବେ। ବର୍ତ୍ତମାନ ଆମେ ଲହଣୀପଡ଼ାରେ ଓହ୍ଲେଇ ଯାଇଛୁ। ତ ଏବେ ଟିକେ ମୋବାଇଲରେ ଚାର୍ଜ ବସେଇବୁ।